2008 ମସିହାରେ ନୂତନ କୃଷିନୀତି ପ୍ରଣୟନ କରାଯାଇଥିଲା। 2013 ମସିହାରେ ତାକୁ ରିଭାଇଜ୍ କରାଯାଇଥିଲା, ଯେଉଁଟାକି ରିଭାଇଜ୍ ଏଗ୍ରିକଲଚର ପଲିସି। 2019 ମସିହାରେ ଆଉ ଏକ କୃଷିନୀତି ଆଣିବାକୁ ଆମେ ଯାଉଛୁ, ଯେଉଁଟାକି ଡ୍ରାଫ୍ଟ ସ୍ତରରେ ଅଛି। ଏବଂ ସେଇଥିପାଇଁ ଆମର ବିଭାଗ ତରଫରୁ ଏଠି ଦୁଇଥର କର୍ମଶାଳା ହେଇଛି, ଯେଉଁ କର୍ମଶାଳାରେ ଯେଉଁମାନେ ଉନ୍ନତମାନର ଚାଷୀ ସେମାନେ ବି ଯୋଗ ଦେଇଥିଲେ, ଏନ୍ଜିଓର ଅନେକ ବନ୍ଧୁମାନେ ଯୋଗ ଦେଇଥିଲେ ଏବଂ ଓଇଟିର ବରିଷ୍ଠ ବୈଜ୍ଞାନିକମାନେ ବି ଯୋଗ ଦେଇଥିଲେ। ତା ସାଥିରେ ରିଟାୟାର୍ଡ଼ ସରକାରୀ କର୍ମଚାରୀ ଏବଂ ଆଇଏଏସ୍ ଅଫିସର ମଧ୍ୟ ଯୋଗ ଦେଇଥିଲେ। ସମସ୍ତଙ୍କ ସାଥିରେ ଗୋଟେ ଡିସ୍କସନ୍ କରି କିଛି ପଏଣ୍ଟ ସବୁ ବାହାର କରାଯାଇଛି ଏବଂ ଆହୁରି ମଧ୍ୟ ଆମର ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଏହା ଫାଇନାଲ ହେଇସାରିଲା ପରେ ତାପରେ ନୂତନ କୃଷିନୀତି ପ୍ରକାଶ କରାଯିବ। ଡ୍ରାଫ୍ଟ ସ୍ତରରେ ଅଛି ଯେଉଁଟା, ଆମେ ତାକୁ ୱେବସାଇଟ୍ରେ ଛାଡ଼ିଦେବୁ। ଆପଣମାନେ ମଧ୍ୟ ତାକୁ ଯାହା ସଜେସନ୍ ଦେବା କଥା ଦେବେ। ସାରା ଓଡ଼ିଶାର ଜନସାଧାରଣଙ୍କ ପାଖରୁ ବିଭିନ୍ନ ସ୍ତରରୁ ମଧ୍ୟ ଆମେ ଖବର ସଂଗ୍ରହ କରିବୁ ବା ମତାମତ ସଂଗ୍ରହ କରିବୁ, ଯାହାଫଳରେ କି ଗୋଟେ ଭଲ କୃଷିନୀତି ପ୍ରଣୟନ କରିବା। କାହିଁକି ନା ଆପଣ ଯେଉଁ କଥା ପଚାରୁଛନ୍ତି କ'ଣ ଅଛି ସେଥିରେ, କ'ଣ ହେଇଛି ଯେ ବର୍ତ୍ତମାନ ଚାଷ ଜମି ଯେତିକି ଅଛି, ଜନସଂଖ୍ୟା ବଢ଼ୁଛି। ଜନସଂଖ୍ୟାର ଯେଉଁ ଚାହିଦା ଖାଦ୍ୟଶସ୍ୟ ପାଇଁ, ତାକୁ ମେଣ୍ଟିବାକୁ ହେଲେ ଆମେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି କିଭଳି ଭାବରେ ଅଧିକା ଉତ୍ପାଦନ କରିପାରିବୁ ଏବଂ ଚାଷୀମାନଙ୍କର କେମିତି ଆୟ ବହୁଗୁଣିତ ହୋଇପାରିବ, ଏମିତି ଅନେକ କିଛି କଥା ତା ଭିତରେ ଅଛି। ଉନ୍ନତ ଜ୍ଞାନକୌଶଳର ବିନିଯୋଗ, ଉନ୍ନତମାନର ବିହନ ଏବଂ ହର୍ଟିକଲଚର ଉନ୍ନତମାନର ଚାରା ଏବଂ କେମିତି କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ ହୋଇପାରିବ, ଚାଷୀର ଆୟ କେବଳ ଦୁଇ ଗୁଣ ନୁହଁ ବହୁଗୁଣିତ ହୋଇପାରିବ, ଏଇଭଳି ଅନେକ କିଛି ଯୋଜନା ଥିବାରୁ ଆମେ ତାକୁ ବର୍ତ୍ତମାନ ଡ୍ରାଫ୍ଟ ସ୍ତରରେ ରଖାଯାଇଛି, ଆଲୋଚନା ଚାଲିଛି। ତାର ଫାଇନାଲ ଆସିଲା ପରେ ଆପଣଙ୍କୁ ଜଣେଇବୁ। କିନ୍ତୁ ତା ପୂର୍ବରୁ ମଧ୍ୟ ଏ ଯେଉଁ ଡ୍ରାଫ୍ଟ ରିଜଲ୍ୟୁସନ୍ ହେଇଛି, ତାକୁ ମଧ୍ୟ ଆପଣମାନେ ପାଠ କରିପାରିବେ ଏବଂ ଓଡ଼ିଶାର ବିଭିନ୍ନ ବର୍ଗରୁ ଆହୁରି ମତାମତ, କେମିତି ଭଲ ମତାମତ ଆସିପାରିବ, ଯାହା ଗ୍ରହଣୀୟ ହେବ, ଯାହା ଲୋକମାନଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ ଯାହା ଉନ୍ନତି ଆଣିପାରିବ, ତାକୁ ଆମେ ଗ୍ରହଣ କରିବୁ। ନାଇଁ, ଆପଣ ସେଇ ସେଣ୍ଟେନ୍ସଟାକୁ ଟିକେ ଭଲରେ ପାଠ କରିବେ। ସେଥିରେ ଲେଖା ହେଇଛି, ଯେଉଁମାନେ କାଳିଆ ଯୋଜନାରେ ସହାୟତା ପାଇବେ 5 ବର୍ଷ ପାଇଁ, ତାଙ୍କୁ କିଭଳି ଭାବରେ ଆମେ ଜ୍ଞାନକୌଶଳ ବା ବିଭିନ୍ନ ପ୍ରକାର ସହାୟତା ଯୋଗାଇ ପାରିବୁ, ସେଇ କଥା ଲେଖା ହେଇଛି। ଯଦି କାଳିଆ ଯୋଜନାରେ କିଛି ପରିବର୍ତ୍ତନ କେତେବେଳେ ଆସିବ, ତାହେଲେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେୟା ହେବ।